Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରେ ମଧ୍ୟ ମୁଁ ମଧ୍ୟ ଭଲ। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ 10ଟା ହେଇଗଲାଣି, 10ଟା 10:30 ପାଖାପାଖି। ତ 10ଟା 45 ହେଲା। ଆଉ ସକାଳୁ ମୋର ଆଜି ରୋଷେଇବାସ ସବୁ ସରିଗଲାଣି। ସବୁ ସରିନି, ଭାତ ଡାଲି ହେଇଛି, ଆଉ ଭଜା ଫଜା କ'ଣ ଗୋଟେ କରିବି, ସେଇଟା କରିନି ଏପର୍ଯ୍ୟନ୍ତ, କରିବି। ଆଉ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ମାନେ ଶ୍ରାବଣ ମାସର ଲାଷ୍ଟ ସଂକ୍ରାନ୍ତି ଆଜି। ଆଜି ହେଉଛି, ଆଜି ଆମ ସାର୍, ମାନେ ଯେଉଁ ସାର୍ ସାମଲ ସାର୍ଙ୍କ ଘରେ ଆଜି ତାଙ୍କର ମାତୃ ସମ୍ମିଳନୀ ଅଛି, ଆଉ ରାତିରେ ମାନେ ସନ୍ଧ୍ୟା ସତ୍ସଙ୍ଗ ମଧ୍ୟ ଅଛି। ତ ସେପଟେ ଯିବୁ ଆଜି। ତ ସେଥିପାଇଁ ମୁଁ ଆଜି ଗାଁକୁ ଆଜି ଗଲିନି। ସେଥିପାଇଁ ହିଁ ମୁଁ କାଲି ମାନେ ଭିଡ଼ିଓରେ କହୁଥିଲି ଗାଁକୁ ଯିବି ନା ନାହିଁ ବୋଲି। ତ ଖାସ କରି ସାର୍ଙ୍କ ଘରେ ଯେକାଳେ ଆଜି ଅଛି ମାତୃ ସମ୍ମିଳନୀ, ଆମ ଘରେ କରିବାର ଥିଲା, ତ ଏ ମାସରେ ହେଇପାରିଲାନି। ଦେଖିବା ଆମ ଘରେ କେବେ ନେକ୍ସଟ ଟାଇମ୍ କରିବୁ ଆମେ ସତ୍ସଙ୍ଗଟା, କିନ୍ତୁ ହେଇପାରିଲାନି ଶ୍ରାବଣ ମାସରେ ଯେକାଳେ ଆମର ବଡ଼ ମାଆଙ୍କ ଜନ୍ମଦିନ। ତ ସେଇ ବଡ଼ ମା ମାନେ ଆମ ଯେଉଁ ଶ୍ରୀ ଶ୍ରୀ ଠାକୁର, ଶ୍ରାବଣ ମାସରେ ଆମ ମାନେ ଶ୍ରୀ ଠାକୁର ମାଆଙ୍କର ଜନ୍ମଦିନ ଥିଲା, ସେଥିପାଇଁ ବୋଲି ଶ୍ରାବଣ ମାସରେ କଲେ ଟିକେ ଭଲ ବୋଲି କୁହନ୍ତି। କିନ୍ତୁ ଅନ୍ୟ ଟାଇମ୍ରେ ବି କରିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କର ଜନ୍ମ ଶ୍ରାବଣ ମାସରେ ତାଙ୍କ ଜନ୍ମ ମାସ ବୋଲି ସେଥିପାଇଁ ଖାସ କରି କଲେ ଭଲ ବୋଲି କୁହାଯାଏ। ତ ଏମିତି କଥା। ତ ଶ୍ରାବଣ ମାସରେ ତ ହେଇପାରିଲାନି। ଆମର ଏବେ ବିଲ ଲଗା ଲଗି ଜୋରସୋର ଚାଲିଥିଲା, ସେଥିପାଇଁ ବୋଲି ଆମର ହେଇପାରିଲାନି ଏଥର। ହଉ, ଠିକ୍ ଅଛି, କିଛି କଥା ନାହିଁ, ଆମେ ନେକ୍ସଟ ଟାଇମ୍ କରିବୁ, ତ ବହୁତ ଜଲ୍ଦି ବି କରିବୁ। ଆଉ ସକାଳୁ ସକାଳୁ ଆଜି ମୁଁ ଫୁଲ ବି ତୋଳି ଧରି ଆସିଛି, କନିଆର ଫୁଲ କିଛି ଆଉ ଟଗର ଫୁଲ କିଛି। ସାର୍ଙ୍କ ହାତରେ ମଧ୍ୟ ଆଉ ଟିକେ ପରେ ପଠେଇଦେବି, ମାନେ ଆଉ ମୁଁ ବି ଯିବି, ମୁଁ ବି ଗୋଟେ 12ଟା ଗୋଟେ ଭିତରେ ପଳେଇବି। ଆଉ ଯେତେବେଳେ ଯେଉଁ ଦିଦି ଅଛନ୍ତି, ତାଙ୍କେ ଟିଚର୍ ଅଛନ୍ତି, ତ ତାଙ୍କେ ପଳେଇବେ କ୍ଲାସ୍, ତ ତାଙ୍କେ ଆସିଲା ବେଳେ 2ଟା ହେଇଯିବ। ତ 3ଟାରୁ ଷ୍ଟାର୍ଟ ହେବ ମାତୃ ସମ୍ମିଳନୀ, ପୁଣି ସନ୍ଧ୍ୟାରେ ପୁଣି ସତ୍ସଙ୍ଗ ଷ୍ଟାର୍ଟ ହେବ, ତ ଜଲ୍ଦି ଯିବାକୁ ପଡ଼ିବ। ଆଉ ବିଲ ଲଗା ପାଇଁ ମୁଁ ସେଥିପାଇଁ ବୋଲି ଆଜି ଯାଇପାରିଲିନି। ଏମିତି ବି ଗୋଟେ ବିଲ ଅଛି, ଲାଷ୍ଟ ବିଲଟା। ତ ଚାଲନ୍ତୁ, ଭଜା ଫଜା କ'ଣ କରିଦେବି, ଖାଇବା, ତାପରେ ଦେଖିବା କ'ଣ ହେଉଛି। ମାନେ ଆଜି କ'ଣ ପୁରା କାଲି ରାତିଠୁ ରାତିରେ ଟିକେ ବର୍ଷା ହେଇଥିଲା ନା କ'ଣ, ପୁଣି ଆଜି ଆଉଥରେ ଦେଖିବା ବର୍ଷା ପକାଉଛି। ଏମିତିରେ ତ ଜଣାପଡ଼ୁନି ଫୁରଫୁର ହେଉଛି ବୋଲି, ତ ତଳେ ଦେଖିଲା ମାନେ ପକାଉଛି କେମିତି ବର୍ଷା, ଆଉ ବର୍ଷା ହେଉଛି। ଆଉ କ'ଣ, ଫୁଲ ସାର୍ ନେଇ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡସ୍, ତ ଗୁଡ୍, ତ ଟାଇମ୍ ଆସିକି 4ଟା ସମାନ ହେଲା, ଆଉ ଆମର 3ଟାରେ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏ ବର୍ଷା ପାଇଁ ବୋଲି ମୁଁ ଯାଇପାରୁନି। ତ ଏମିତି କିଛି ରେଡ଼ି ହେଇଛି, ମାନେ ଶାଢ଼ୀଟା ପିନ୍ଧିଦେଇଛି। ଆଉ ହ୍ୱାଇଟ୍ ଶାଢ଼ୀ ତ ମୁଁ ଗାଁରୁ ଦୁଇଟା ଯାକ ଶାଢ଼ୀ ହ୍ୱାଇଟ୍ର ଗାଁରେ ରହିଯାଇଛି, ତ ସେଇଟା ଆଣିନି। ତ କ'ଣ ପିନ୍ଧିବି ଭାବିକି ଏଇଟା ହିଁ ପିନ୍ଧିଦେଲି। ତ ବର୍ଷା ପାଇଁ ଯାଇ ହେଉନି, ଜଲ୍ଦି ଯିବାର ଥିଲା, କିନ୍ତୁ ବର୍ଷା ପାଇଁ ବୋଲି ଯାଇ ହେଉନି। ଦେଖିବା କ'ଣ ହେଉଛି। ବର୍ଷା ହେଉଛି ରେ, ଓଦା ହେଇଯିବି। ଟିକେ ଟିକେ ଜଷ୍ଟ କମୁ ନହେଲେ। ଏ ତ ବର୍ଷା ଖାଲି ଫୁରଫୁର ଫୁରଫୁର ହେଉଛି, ଏତିକିରେ ତୁମେ ଅଧା ଓଦା ହେଇଯିବେ।
ଇଏ କଣ ସବୁଦିନ ପଳେଇ ଆଉଛି ମ? ଅଛନ୍ତି ସମସ୍ତେ ନାଇଁ, ଖୁସି ହବା ଲୋକ ଖୁସି ହବ, କାହାକୁ ତ ଇଏ ଲାଗିବ। ଏଇଟା କହିଲା, ସେଟା କହିଲା।
काल कर्म के जाल में रही भोगत देखा जगत जीव परम।
ଫୋନ୍ ଚାର୍ଜ 1% ହେଇଛି। ଚାର୍ଜ 1%।
କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା, କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା। ଶୂନ୍ୟତା
ତୁମରି ନାମ ତୁମରି ଧ୍ୟାନ ସବୁ ବରଦାନ। ତୁମ ମହିମା ମାଗୋ, ତୁମ ମହିମା ମାଗୋ, ତୁମେ
।
ଭରା ଦୁନିଆ ବୁକେ ଆସିଛ ଅବତରି, ତୁମରି ଇଚ୍ଛା କଳି ମୁକୁନ୍ଦ ମୋର କରି।
ମା ମାନଙ୍କ ସଙ୍ଗେ ସଙ୍ଗେ ଠିଆ ହେଇକି ତମେ କରିଦିଅ ଭିଡ଼ିଓ। ଠିଆ ହେଇକି ନାଇଁ ରେ, ମୁଁ କରୁନି, କରୁଛେ ନା, ମାନେ ବୁଲେଇଲେ ହବ। ଦେଖ ଦେଖ। ଗୋବିନ୍ଦ ଗୋବିନ୍ଦ ବୋଲରେ ମନ କପଟ ଚାତୁରୀ, ଭଜନେ ବୋଲ ହରି ହରି। ପରମ ବ୍ରହ୍ମ ମୂଳ ଧର୍ମ ନାମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଅଜପ ନାମେ କରରେ ନେଶା। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି।
ଜୟ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି।
ଜୟ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି।
ଜୟ।
ପରମ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ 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 ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବନ୍ଦେ ପୁରୁଷୋ
ଜୟ। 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 ବନ୍ଦେ।
ଆମେ ଦି ଜଣ ଆସିବା। ସରିଗଲା, ସରିଲା ପୂଜା। ଆଉ ତ ସରିଗଲା କାମ, ଠାକୁର ପୂଜା ସରିଗଲା ସବୁ। ଏବେ ଭଜନ କୀର୍ତ୍ତନ ସବୁ ସରିଲା। ଏବେ କ'ଣ ବ୍ୟବସ୍ଥା ହେଇଛି ହବ ଆଉ। ଏପଟେ ବୋଉ ଦେଖ ବୋଉ। ତ ସରିଲା ଆଉ। ଚલો। ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ବର୍ତ୍ତମାନ 11:30 ହେଇଗଲାଣି। ଆଉ ଆମେ ସାର୍ଙ୍କ ଘରୁ ଆସିଲା ବେଳେ 10ଟା ହେଇଥିଲାଣି। 10ଟା କେତେ ହେଇଥିଲା? 10ଟା ପରେ କେତେ ଗୋଟେ ହେଇଥିଲା, 10:30 କି କ'ଣ ହେଇଥିଲାଣି ବୋଧେ। ଆସିକି ଆମେ ଜଷ୍ଟ ଅଫିସ୍ ପାଖକୁ, ମାନେ ଗେଟ୍ ପାଖକୁ ପହଞ୍ଚିଛୁ, ମାନେ ଜୋରଜାର ବର୍ଷା ହେଲା। ତ ସେଇଠି ପୁଣି ରହିଗଲୁ 15 ମିନିଟ୍ ଖଣ୍ଡେ, 10 15 କି 20 ମିନିଟ୍ ଖଣ୍ଡେ ରହିଗଲୁ। ବର୍ଷା ଏତେ ଜୋରସେ ହେଲା। ତାପରେ ବର୍ଷା ହେଲା ପରେ ଘରକୁ ପଳେଇ ଆସିଲୁ। ଘରକୁ ପହଞ୍ଚିଛୁ ଆଉ ଏବେ ତ ପୁରା ଜୋରସୋର ବର୍ଷା ଚାଲିଛି। ଏବେ ଟାଇମ୍ ଆସିକି 11:30 ହେଇଗଲାଣି ଅଲରେଡ଼ି। ଆଉ ସାଙ୍ଗମାନେ, କାଲିକି ଦେଖିବାକୁ ପାଇବେ ଆପଣମାନେ ସତ୍ସଙ୍ଗ, ଶ୍ରାବଣ ମାସର ଲାଷ୍ଟ ସଂକ୍ରାନ୍ତି, ତ ମାନେ ଶ୍ରାବଣ ମାସର ଲାଷ୍ଟ ଶେଷ। ତ କେମିତି କ'ଣ ହେଲା ଭଜନ କୀର୍ତ୍ତନ ସବୁ ଦେଖିବେ ଆପଣମାନେ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ଫ୍ରେଶ୍ ଭ୍ଲଗ୍ରେ, ଫ୍ରେଶ୍ ଭିଡ଼ିଓରେ। ତ ଏଇଟା ସତ୍ସଙ୍ଗ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଜୟଗୁରୁରେ ଅଛନ୍ତି, ସମସ୍ତେ ଜୟଗୁରୁ ବୋଲି କମେଣ୍ଟ କରିବେ। ବାଏ।